ରଘୁନାଥପୁର ସେବା ସମବାୟ ସମିତିର ସମ୍ପାଦକ ଚାଷୀଙ୍କୁ ସର୍ବନିମ୍ନ ସାର ଯୋଗାଇବାରେ ବିଫଳତା ପ୍ରତିବାଦରେ ଆଜି ଶତାଧିକ ଚାଷୀ ତ୍ରିନାଥ ଛକଠାରୁ ପ୍ରତିବାଦ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି "ଜିଲ୍ଲାପାଳ, ଆମକୁ ସାର ଦିଅ" ସ୍ଲୋଗାନ ବାଜି କରିଥିଲେ। ଚଳିତ ଖରିଫ ଋତୁରେ ସମିତି ସମ୍ପାଦକ ମାତ୍ର 150 ବସ୍ତା ସାର ମାର୍କଫେଡରୁ ଉଠାଇଥିବା ବେଳେ ଉଭୟ ଗ୍ରାମର ପ୍ରାୟ 1000 ଚାଷୀଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ହୋଇଥିଲା। ସାର ଅଭାବ କାରଣରୁ ଧାନ ଫସଲ ବାଧାପ୍ରାପ୍ତ ଯୋଗୁଁ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ପୁରୁଷ ଏବଂ ମହିଳା ଚାଷୀ ଦୀର୍ଘ 3 ଘଣ୍ଟା ଜିଲ୍ଲାପାଳଙ୍କ ଫାଟକ ଆଗରେ ଧାରଣା ଦେବା ପରେ ମୁଖ୍ୟ ଫାଟକ ବନ୍ଦ ରହିଥିଲା। ନୟାଗଡ଼ କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ ସାର ଅଭାବ, ବିକ୍ରି ଏବଂ ସାର ଯୋଗାଇବାରେ ସରକାର ବିଫଳ ହୋଇଥିବାରୁ ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲଗାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଏବଂ ଏଆର୍ସିଏସ୍ ଆସି ଚାଷୀମାନଙ୍କ ସହ ଆଲୋଚନା କରି ଆସନ୍ତାକାଲି ସମିତି ମାଧ୍ୟମରେ 250 ବସ୍ତା ସାର ଚାଷୀମାନଙ୍କ ମଧ୍ୟରେ ଠିକ୍ ଭାବେ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୋଲପଟା ସେବା ସମବାୟ ସମିତିର ସାର କିଣିବା ପାଇଁ ଲାଇସେନ୍ସ ନବୀକରଣ କରାଇବାରେ ଏକ ମାସ ବିଳମ୍ବ କରିଥିବା କାରଣରୁ ସାର ଯୋଗାଣ ବନ୍ଦ ଥିଲା ବୋଲି ଏଆର୍ସିଏସ୍ ଭାସ୍କର ପାଣିଗ୍ରାହୀ ଆନ୍ଦୋଳନକାରୀ ଚାଷୀଙ୍କୁ ବୁଝାଇଥିଲେ। ଚାଷୀ ନେତା ଲକ୍ଷ୍ମଣ ଜେନା ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନୟାଗଡ଼ରୁ ସଦାଶିବଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।